ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମଣ୍ଡଳ, ଜଣେ ସାଇକୋଲୋଜିଷ୍ଟ ଏବଂ ମାଇଣ୍ଡ ଥେରାପିଷ୍ଟ। ମଣିଷ ସବୁବେଳେ ସୁବିଧାବାଦୀ, ଇଏ ଆମେ ଜାଣିଛେ। ଆମେ ସବୁବେଳେ ସବୁ ଜିନିଷରେ ଖୋଜୁ କେମିତି ସହଜରେ କରିପାରିବୁ। କୌଣସି ପ୍ରକାରର କଷ୍ଟ ଯନ୍ତ୍ରଣା ନେବା ପାଇଁ ଆମେ ଚାହୁଁନାହୁଁ। ଏବଂ ଯେତେବେଳେ ପରିସ୍ଥିତି କିଛି ଆସିଯାଏ, ଆମ ବିପରୀତ ପରିସ୍ଥିତି, ସେତେବେଳେ ଆମେ ତାଠୁ ଦୂରେଇ ଯିବାକୁ ଚେଷ୍ଟା କରୁ, ତାକୁ ସାମ୍ନା କରୁନାହୁଁ। ଯଦି ଆପଣ ବି ଭାବୁଛନ୍ତି, ଆପଣଙ୍କ ଜୀବନରେ ଯଦି ଆପଣ ପରିସ୍ଥିତିର ସାମ୍ନା କରିବାକୁ ଡରୁଛନ୍ତି ବା ପରିସ୍ଥିତିରୁ ଦୂରେଇ ଆସୁଛନ୍ତି, ତାହେଲେ ଆଜିର ଗପ ଆପଣଙ୍କ ପାଇଁ। ଚାଲନ୍ତୁ ଶୁଣି ନେବା ଗୋଟେ ସୁନ୍ଦର ଗପଟିଏ। ଥରେ ଗୋଟେ ହୃଦୟବାନ ବ୍ୟକ୍ତି ପାର୍କରେ ବୁଲୁ ବୁଲୁ ଦେଖିଲେ ପ୍ରଜାପତିଟିଏ ତା ଖୋଳପା ଭିତରୁ ବାହାରିବାକୁ ଚେଷ୍ଟା କରୁଛି। ତେଣୁ ସିଏ ବସିକି କିଛି ସମୟ ଦେଖିବା ପାଇଁ ଚେଷ୍ଟା କଲେ ଯେ ଇଏ ପ୍ରୋସେସ୍ କେମିତି କାମ କରେ। ସେ ବସି ନିରୀକ୍ଷଣ କଲେ। ପ୍ରଜାପତିଟିଏ ଧୀରେ ଧୀରେ ଗୋଟେ ଛୋଟ ହୋଲ୍ଟିଏ ଥିଲା, ଗାତଟେ ଥିଲା ସେ ଖସାରେ, ସେ ଖସାର ଗାତ ଭିତରୁ ସେ ଚେଷ୍ଟା କରୁଛି ବାହାରକୁ ବାହାରିବା ପାଇଁ। ଘଣ୍ଟେ 2 ଘଣ୍ଟା ସେ ଚେଷ୍ଟା କରିଚାଲିଛି, କାରଣ ଗାତ ଆଉ ବଡ଼ ନାହିଁ, ଛୋଟ ଗାତରୁ ସେ ବାହାରିବ। ତ ସେଥିରେ ସେ ଚେଷ୍ଟା କରି କରି ବିଫଳ ହେଇଚାଲିଛି, ବାହାରି ପାରୁନି, ସହଜରେ ବାହାରି ପାରୁନି। ଏବଂ ଘଣ୍ଟେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେ ବନ୍ଦ ମାରିଗଲା, ଆଉ ତା'ର ଆକ୍ଟିଭିଟି କିଛି ଦେଖାଗଲାନି। ତେଣୁ ଇଏ ଯେଉଁ ହୃଦୟବାନ ବ୍ୟକ୍ତି ବସିକି ଦେଖୁଥିଲେ ତାକୁ, ସିଏ ଚିନ୍ତା କଲେ ବୋଧେ ପ୍ରଜାପତିଟିଏ ଥକିଗଲା ଏବଂ ସେ ଆଉ ପାରିବ ନାହିଁ। ତେଣୁ ତାକୁ ସାହାଯ୍ୟ କରିବାର ମନୋବୃତ୍ତିରେ ଇଏ କ'ଣ କଲେ, ଗୋଟେ କଇଁଚି ନେଇ ସେ ଖସାଟାକୁ କାଟିଦେଲେ। ତ ପ୍ରଜାପତିଟା ସହଜରେ ବାହାରି ଆସିଲା ତା ଭିତରୁ, କିନ୍ତୁ ତା'ର ଯେଉଁ ପାଖୁଡ଼ା ହେବା କଥା ସେ ହେଇନାହିଁ ଠିକ୍ସେ, କିନ୍ତୁ ସେ ବାହାରି ଆସିଲା। ତ କିଛି ସମୟ ଯେଉଁ ଭୂଇଁରେ ଗୁରୁଣ୍ଡି ହେଲା। ତେଣୁ ଇଏ ହୃଦୟବାନ ବ୍ୟକ୍ତି ବହୁତ ଖୁସି ହେଇଲେ, ଯାହା ହଉ ଜଣକୁ ସେ ହେଲ୍ପ କରିପାରୁଛନ୍ତି ଆଜି ପ୍ରଜାପତିକୁ। ପୁଣି କିଛି ସମୟ ଇଏ ନିରୀକ୍ଷଣ କଲେ ଯେ ସେ କେମିତି ତା'ର ପାଖ ମେଲେଇକି ଉଡ଼ୁଛି, ଇଏ ଦେଖିବେ। ପ୍ରଜାପତିଟିଏ ତା ଖସା ଭିତରୁ ବାହାରି ଆସିଲା ସତ, କିନ୍ତୁ ବହୁତ ସମୟର ପ୍ରଚେଷ୍ଟା ପରେ ବି ସେ ଉଡ଼ି ପାରିଲା ନାହିଁ ଏବଂ ଆଗାମୀ ତା'ର ଜୀବନ ସାରା ସେ ଉଡ଼ିପାରିବ ନାହିଁ ବୋଲି ବି ସେ ଜାଣିନେଲା, କାରଣ ତା'ର ଯେଉଁ ପଙ୍ଖଟା ଡେଭଲପ୍ ହେବା କଥା, ଯେଉଁ ବିକଶିତ ହେବା କଥା, ହେଇନାହିଁ। ଇଏ ଯେଉଁ ହୃଦୟବାନ ବ୍ୟକ୍ତି ତାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏ କାମ କରିଥିଲେ, ତାଙ୍କୁ ବହୁତ ଦୁଃଖ ଲାଗିଲା ଏବଂ ଦୁଃଖରେ ମ୍ରିୟମାଣ ହେଇ ଘରକୁ ଫେରିଗଲେ। ହୃଦୟବାନ ବ୍ୟକ୍ତି ତ ତାଙ୍କ ଘରକୁ ଫେରି ସାରିଛନ୍ତି, ଆପଣ କ'ଣ ନେଇ ଫେରୁଛନ୍ତି? ଏ ଛୋଟ ଗପ, କିନ୍ତୁ ଏଥିରୁ ବହୁତ ବଡ଼ ସନ୍ଦେଶ ଆମ ପାଇଁ ରହିଛି। ଆମ ଜୀବନର ରାସ୍ତାରେ ଯେଉଁ ପରିସ୍ଥିତି ସବୁ ଭଗବାନ ଦିଅନ୍ତି, ସେ ପରିସ୍ଥିତିରେ ଯଦି ଆମେ ସଠିକ୍ ରୂପରେ ଯଦି ସଂଘର୍ଷ ନ କରିବା, ଯଦି ସାମ୍ନା ନ କରିବା, ତାହେଲେ ଆମେ ବି ଜୀବନରେ ଏମିତି ପଙ୍ଗୁ ହେଇଯିବା। ପରିସ୍ଥିତି ଆମ ଲାଇଫରେ ଆସିଥାଏ ସେଇଥିପାଇଁ, ଯେତେ ଦୁଃଖ ଯନ୍ତ୍ରଣା ଆମ ଜୀବନରେ ଭଗବାନ ଦେଇଥାନ୍ତି ସେଇଥିପାଇଁ, ଯାହାଦ୍ୱାରା ଆମେ ଦୁଃଖ ଯନ୍ତ୍ରଣାକୁ ସହି ସହି ପରିସ୍ଥିତିର ସାମ୍ନା କରି କରି ଆମେ ନିଜକୁ ସେତିକି ଯୋଗ୍ୟ କରିପାରିବୁ, ନିଜକୁ ସେତିକି ସବଳ କରିପାରିବୁ, ଯେମିତିକି ଜୀବନ ଯୁଦ୍ଧକୁ ଆମେ ସହଜରେ ଜିତିପାରିବୁ। ଯଦି ପ୍ରଜାପତିଟା ତା ନିଜ ପ୍ରଚେଷ୍ଟାରେ ବାହାରିଥାନ୍ତା ଖସା ଭିତରୁ, ତାହେଲେ ସେ ବାହାରିଲା ବେଳକୁ ତାର ପଙ୍ଖଟା ତିଆରି ହେଇସାରିଥାନ୍ତା। କାରଣ ପ୍ରଜାପତି ଯେତେବେଳେ ତା ଖସାରେ ସେ ଧକ୍କା ଦେଉଥାଏ, ସେତେବେଳେ ଯେଉଁ ତରଳ ପଦାର୍ଥ ଯେଉଁ ବାହାରି ଆସୁଥାଏ, ସିଏ ତାର ପାଖ ଗୁଡ଼ାକୁ ମେଲେଇ ଯାଉଥାଏ ସେ ତରଳ ପଦାର୍ଥ, ଏବଂ ସେଇଥିରେ ତା ପାଖର ବିକାଶ ହୁଏ, ଯେଉଁଟା ହେଇପାରିଲାନି, କାରଣ ଇଏ କଇଁଚିରେ କାଟି ଦେଇଥିଲେ। ତେଣୁ ଆପଣ ବି ଯଦି ଜୀବନରେ ସହଜ ରାସ୍ତାକୁ ବାଛୁଛନ୍ତି ଏବଂ ସହଜ ରାସ୍ତାରେ ସବୁବେଳେ ଚାଲିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତେବେ ମନେ ରଖନ୍ତୁ, ହୁଏତ ଆସନ୍ତାକାଲି ଜୀବନ ଯେଉଁ ଆପଣଙ୍କୁ ସଂଘର୍ଷ ଦେବ, ଜୀବନ ଯେଉଁ ଆପଣଙ୍କୁ ବଡ଼ ବଡ଼ ପରିସ୍ଥିତିର ସାମ୍ନା କରିବାକୁ ଦେବ, ସେତେବେଳେ ଆପଣ ନିହାତି ଭାବରେ ଏମିତି ପଙ୍ଗୁ ହୋଇଯାଇଥିବେ, ଯାହାଦ୍ୱାରା ଆପଣ ସାମ୍ନା କେବେ କରିପାରିବେନି। ତେଣୁ ଜୀବନ ସଂଘର୍ଷମୟ। ଆମକୁ ଜୀବନରେ ଜିତିବାକୁ ହେଲେ ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରି ଜିତିବାକୁ ପଡ଼ିବ। ଯଦି ସଂଘର୍ଷ କରିଚାଲିବା, ତେବେ ଜୀବନରେ ଆମେ ଆଗକୁ ଆଗକୁ ସବଳ ଏବଂ ଯୋଗ୍ୟ ହେଇ ଚାଲିବା। ଯଦି ଆଜିର ଗପରୁ ଆପଣମାନଙ୍କୁ କିଛି ବି ଶିକ୍ଷା ମିଳିଲା, ତେବେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ସହିତ ଯୋଡ଼ିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।